ଶାନ୍ତି। ଅକ୍ଟୋବର 20, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ତୁମମାନଙ୍କୁ ଯୋଗବଳ ଦ୍ୱାରା ନିଜର ଶତ୍ରୁ ରାବଣ ଉପରେ ବିଜୟୀ ହେବାକୁ ପଡ଼ିବ। ମନୁଷ୍ୟରୁ ଦେବତା ହେବା ପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ।
ବାବା ଆଜି କହୁଛନ୍ତି, ପ୍ରକୃତରେ ଯୋଗ ବଳ ଦ୍ୱାରା ହିଁ ଆମେ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିପାରିବା। ପ୍ରକୃତରେ ଏମିତି ମାୟା ବୋଲି କିଛି ନାହିଁ, ଆମର କମଜୋରି ସଂକଳ୍ପ ହିଁ ଆମର ମାୟା ଅଟେ। ବାବା ଆମକୁ ଯେଉଁ ଯେଉଁ ସ୍ୱମାନ ସବୁ ଦେଇଛନ୍ତି, ସେଇ ଉଚ୍ଚା ଉଚ୍ଚା ସ୍ୱମାନକୁ ଯଦି ସର୍ବଦା ଆମେ ସ୍ମୃତିରେ ଆଣିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ମାୟା ରାବଣ କବଳରୁ ମୁକ୍ତ ପାଇପାରିବା। ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନର୍ସ ସବଜେକ୍ଟ ହେଉଛି ଯୋଗ। ଆମେ ଯଦି ବି ଜ୍ଞାନ ଶୁଣୁଛନ୍ତି, ଏଇ ଜ୍ଞାନ ବି ଆମେ ଶୁଣୁଛନ୍ତି କେବଳ ଯୋଗ କରିବା ପାଇଁ। ତେଣୁ ଏଇ ଯୋଗର ଏତେ ମହତ୍ତ୍ୱ ଅଛି, ଯେଉଁଟାକି ସବୁ ଶାସ୍ତ୍ରରେ ମଧ୍ୟ ତାର ମାହାତ୍ମ୍ୟ ଅଛି। ଏଇ ପ୍ରାଚୀନ ରାଜଯୋଗ ସ୍ୱୟଂ ଭଗବାନ ହିଁ ଶିଖେଇଥାନ୍ତି, ଯାହାଦ୍ୱାରା ଆମେ ସବୁଠାରୁ ଦୁନିଆର ଲୋକ ଯେଉଁମାନେ କହୁଛନ୍ତି ଯେ କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ସବୁଠାରୁ କଷ୍ଟକର ଅଟେ, କିନ୍ତୁ ବାବା ଏତେ ସୁବିଧା ଉପାୟରେ ବତେଇ ଦେଉଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆମେ ଖୁସିରେ ଖୁସିରେ ସେଇ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା, ଯାହାଦ୍ୱାରା ମଧ୍ୟ ଆମ ଭିତରେ ଖୁସି ରହିବ। ତା ସହିତ ମଧ୍ୟ ବାବା କହୁଛନ୍ତି, ଆମେ ଯେହେତୁ ଦେବତା ହେବାକୁ ଯାଉଛନ୍ତି, ତେଣୁ ଆମକୁ ଦିବ୍ୟ ଗୁଣ ମଧ୍ୟ ଧାରଣ କରିବାକୁ ପଡ଼ିବ। କିନ୍ତୁ ଏଇ ଦିବ୍ୟ ଗୁଣ ମଧ୍ୟ ଆମକୁ ସେଇ ଗୁଣର ସାଗର ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ଲଗାଇ ହିଁ ଗୁଣ ଆମ ଭିତରେ ଧାରଣ କରିବାକୁ ପଡ଼ିବ।
ଆଜିର ପ୍ରଶ୍ନ, ସବୁ ସନ୍ତାନ ବାବାଙ୍କର ଶ୍ରୀମତ ଅନୁସାରେ ଏକାପରି ଚାଲୁନାହାନ୍ତି କାହିଁକି? ଉତ୍ତର, କାରଣ ବାବା ଯିଏ ଏବଂ ଯେପରି ଅଟନ୍ତି ତାଙ୍କୁ ସମସ୍ତେ ସମାନ ଭାବରେ ଜାଣିନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜାଣିଯିବେ, ସେତେବେଳେ ଶ୍ରୀମତ ଅନୁସାରେ ଚାଲିବେ। ମାୟାରୂପୀ ଶତ୍ରୁ ଶ୍ରୀମତରେ ଚାଲିବାରେ ବାଧା ସୃଷ୍ଟି କରୁଛି, ସେଥିପାଇଁ ପିଲାମାନେ ମଝିରେ ମଝିରେ ନିଜର ମତ ଚଲାଇ ଦେଉଛନ୍ତି। ପୁଣି କହୁଛନ୍ତି, ବାବା ମାୟାର ତୋଫାନ ଆସୁଛି, ସେଥିପାଇଁ ଆପଣଙ୍କର ସ୍ମୃତି ଭୁଲି ହୋଇଯାଉଛି। ବାବା କହୁଛନ୍ତି, ପିଲାମାନେ ମାୟାରୂପୀ ରାବଣକୁ ଭୟ କର।
ପ୍ରକୃତରେ ମାୟାରୂପୀ ରାବଣ ଆମକୁ ଯଦିଓ ହଇରାଣ କରୁଛି, କିନ୍ତୁ ଆମେ ଯଦି ସର୍ବଦା ଶ୍ରୀମତରେ ଚାଲୁଥିବା, ତାହେଲେ ମାୟାରୂପୀ ରାବଣ ନିଶ୍ଚିନ୍ତ ଭାବରେ ଦିନେ ହାରିଯିବ। ତେଣୁ ସେଥିପାଇଁ ମଧ୍ୟ ବାବା କହୁଛନ୍ତି, କ'ଣ ପାଇଁ ବିଭିନ୍ନ ପ୍ରକାର ପୁରୁଷାର୍ଥରେ ଆମର ଅନ୍ତର ରହୁଛି? କାରଣ ଏଇ ପୁରୁଷାର୍ଥ ମଧ୍ୟ ଆମେ ବାବାଙ୍କର ଶ୍ରୀମତରେ ଆମେ କୌଣସି ମନମତ ମିଶାଇବା ଉଚିତ ନୁହେଁ। ଶ୍ରୀମତ ମାନେ ଶ୍ରୀମତ, ବାବା ଯାହା କହିଲେ ସେଥିରେ ଆମକୁ ହଁ ହିଁ ମାରିବାକୁ ପଡ଼ିବ ଏବଂ ବାବାଙ୍କର ପ୍ରତିଟି କଥାରେ ଆମକୁ ଆଜ୍ଞାକାରୀ ହେବାକୁ ପଡ଼ିବ। ପ୍ରଥମ ଲାଇନ୍ କ'ଣ କହିଲେ ଯସ୍ମିନ ଭଉଣୀ?
ରାବଣ।
ଠିକ କଥା ବାବା କହିଲେ, ଯେମିତିକି ବାବା ଯିଏ ଏବଂ ଯଥାର୍ଥ ରୀତିରେ ହିଁ ଆମକୁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ପ୍ରକୃତରେ ଏଇ କଥା ମଧ୍ୟ ଆମର ବଡ଼ ଭଉଣୀମାନେ ମଧ୍ୟ, ଆମେ ଯେତେବେଳେ ମଧୁବନରେ ଯାଇଥିଲୁ, କ୍ଲାସ୍ କରିଥିଲୁ, କହିଥିଲେ ପ୍ରକୃତରେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ଅଟେ। କିନ୍ତୁ ଆମେ ଯଥାର୍ଥ ରୀତିରେ ଯିଏ ବାବାଙ୍କୁ ଯେତିକି ଜାଣିଛନ୍ତି, ଆମେ ସେଇ ଅନୁସାରେ ବାବାଙ୍କ ସହିତ ସମ୍ବନ୍ଧ ନିଭଉଛନ୍ତି। କିନ୍ତୁ ଆମକୁ ଯଥାର୍ଥ ରୀତିରେ ପ୍ରାକ୍ଟିକାଲ ଭାବରେ ବାବାଙ୍କ ସହିତ ସମ୍ବନ୍ଧ ନିଭେଇବାକୁ ପଡ଼ିବ। ଆମ ଜାଣିବା ଅନୁସାରେ ଆମର ସ୍ଥିତିରେ କ୍ରମାନ୍ୱୟତା ଆସୁଛି। ଆମେ ଯିଏ ପୁରା ବାବାଙ୍କ ପ୍ରତି ସତକୁ ସତ ବାବାଙ୍କୁ ନିଜର ମା ବାପା କରିନେଇଛନ୍ତି, ସତକୁ ସତ ବାବାଙ୍କୁ ନିଜର ସନ୍ତାନ କରିନେଇଛନ୍ତି, କେବଳ ଏକ ବଳ ଏକ ଭରସା କରି ବାବାଙ୍କୁ ରହିଛନ୍ତି, ସେମାନଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ଉଚ୍ଚା। ଏବଂ ଯାହାର ଅଟଳ ନିଶ୍ଚୟ ବିଶ୍ୱାସ ରହିଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ବାବା ସର୍ବଦା ଛତ୍ରଛାୟା ହୋଇ ରହିଥାନ୍ତି। କିନ୍ତୁ ତଥାପି ମଧ୍ୟ ମାୟା କିଛି କମ୍ ନୁହେଁ, ମାୟା ବହୁତ ଶକ୍ତିଶାଳୀ। ତେଣୁ ସେଇ ମାୟାକୁ ମଧ୍ୟ କାଟିବା ପାଇଁ କେବଳ ଆମେ ବାବାଙ୍କର ଶ୍ରୀମତକୁ ହିଁ ଆଧାର କରି ଚାଲିବା, କୌଣସି ମନମତ ଆମେ ମିଶାଇବା ନାହିଁ।
ପାଠପଢ଼ା ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର। ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ଏହି ଜ୍ଞାନ ଅମୃତ ପାନ କରିବାକୁ ହେବ। ଏହି ଜ୍ଞାନ ହେଉଛି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବାର ଜ୍ଞାନ। ଏଠାରେ କୌଣସି ଭାଷା ଆଦି ଶିକ୍ଷା ଦିଆଯାଉ ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ, ଏତିକି।
ବାବା କହୁଛନ୍ତି, ଆମକୁ ଏଇ ଜ୍ଞାନ ଏତେ ସୁନ୍ଦର ଜ୍ଞାନ, କିନ୍ତୁ ମାୟା, ଆମେ ଯେତେବେଳେ ଜ୍ଞାନ ଶୁଣୁଛନ୍ତି ବା ମୁରଲୀ କ୍ଲାସ୍ରେ ଯେତେବେଳେ ଆମେ ବସୁଛନ୍ତି, ସିଏ ଆମ ପାଇଁ ଥିଓରି କ୍ଲାସ୍। କିନ୍ତୁ ଏଇ କ୍ଲାସ୍ରୁ ଉଠିଲା ପରେ ମାୟା ଯେପରିକି ଆମକୁ ଜଗିଛି, ଗୋଟିଏ ଗୋଟିଏ ସେକେଣ୍ଡରେ ଆମକୁ ପରୀକ୍ଷା ଦେବାକୁ ପଡ଼ୁଛି। ତେଣୁ ଏମିତି ମଧ୍ୟ ଅନ୍ତ ସମୟ ପର୍ଯ୍ୟନ୍ତ ଆମକୁ ପରୀକ୍ଷା ଆସିବ। ଆମେ ଯେତେ ଯେତେ ମହାବୀର ହେବା, ଆମେ ଯେତେ ମହାବୀର ହେବା, ମାୟା ଆମ ସହିତ ସେତେ ଲଢ଼େଇ କରିବ। ଆମେ ଯଦି ମାୟାକୁ, ଆମେ ଯଦି ଟିକେ 5 ମଞ୍ଜିଲ ଉପରକୁ ଯଦି ଆମେ ଉଠିବା, ମାୟା ମଧ୍ୟ ସେତିକି ଜୋରରେ ଆମ ସହିତ ଯେମିତି ବକ୍ସିଂ କରିବ। କିନ୍ତୁ ବାବା କହୁଛନ୍ତି ସେଥିରେ ଆମେ ଡରିଯିବା ନାହିଁ ଏବଂ ସେଥିପାଇଁ ଆମେ ସର୍ବଦା ଆମର ମନକୁ ବିଜି ରଖିବା। ଆମେ ସ୍ୱଦର୍ଶନ ଚକ୍ର ଘୁରେଇବା, ଯେମିତିକି ସ୍ୱଦର୍ଶନ ଚକ୍ର ଅନାଦି ସ୍ୱରୂପରେ ମୁଁ ପରମଧାମରେ ଦିବ୍ୟ ସୀତାରା, ଆଦି ସ୍ୱରୂପରେ ମୁଁ ଦେବତା ପ୍ୟାରା ଏବଂ ପୂଜ୍ୟ ସ୍ୱରୂପରେ ମୁଁ ଭକ୍ତଙ୍କା ସାହାରା ଏବଂ ବ୍ରାହ୍ମଣ ସ୍ୱରୂପରେ ମୁଁ ବାବାଙ୍କର ଦିଲ ଦୁଲାରା ଏବଂ ଫରିସ୍ତା ସ୍ୱରୂପରେ ମୁଁ ହେଉଛି ଏଇ ଦେହ ସେ ମେ ନ୍ୟାରା ହୁଁ। ଏଇଭଳି ଆମେ ସ୍ୱଦର୍ଶନ ଚକ୍ର ଘୁରେଇବା, ବାବାଙ୍କର ମୁରଲୀର ଚିନ୍ତନରେ ମନକୁ ବିଜି ରଖିବା, ଯାହାଦ୍ୱାରା ମାୟା ରାବଣ ଆମକୁ କେବେ ହରେଇ ପାରିବ ନାହିଁ।
ବାବା କହୁଛନ୍ତି, ମୁଁ ଏହି କଳ୍ପର ସଙ୍ଗମ ଯୁଗରେ ଆସୁଛି। ମୁଁ ସେହି ଗୀତାର ଭଗବାନ ଅଟେ। ମୁଁ ଏଠାକୁ ନୂଆ ଦୁନିଆ ସ୍ୱର୍ଗ ରଚନା କରିବାକୁ ଆସୁଛି। ମୁଁ ପୁଣି ଦ୍ୱାପରରେ କିପରି ଆସିବି? ଏହା ଏକ ମସ୍ତ ବଡ଼ ଭୁଲ। କେଉଁଟି ଛୋଟ ପୁଣି କେଉଁଟି ବଡ଼ ଭୁଲ ହୋଇଥାଏ, କିନ୍ତୁ ଏହା ସବୁଠାରୁ ବଡ଼ ଭୁଲ ଅଟେ। ଶିବ ଭଗବାନ ଯିଏକି ପୁନର୍ଜନ୍ମ ରହିତ ଅଟନ୍ତି, ତାଙ୍କ ବଦଳରେ 84 ଜନ୍ମ ନେଲାବାଲାଙ୍କର ନାମ ଲେଖିଦେଇଛନ୍ତି।
ଗୀତା ଜ୍ଞାନଦାତା ପରମାତ୍ମା ହିଁ ଅଟନ୍ତି ଶ୍ରୀକୃଷ୍ଣ। ଏଇ ଗୀତା ଜ୍ଞାନକୁ ଶୁଣି ସତ୍ୟଯୁଗର ସିଏ ପ୍ରଥମ ରାଜକୁମାର ହେଇଥାନ୍ତି ଏବଂ ପୁଣି ଅନ୍ତିମ ସମୟରେ ତାଙ୍କରି ଯେତେବେଳେ ସିଏ ଦାଦା ଲେଖରାଜ ହୁଅନ୍ତି ଅନ୍ତିମ ସମୟରେ, ସେତେବେଳେ ତାଙ୍କ ଶରୀରରେ ପୁଣି ପରମାତ୍ମା ଆସି ତାଙ୍କୁ କୃଷ୍ଣଙ୍କ ଦୁନିଆକୁ ନେଇଯିବା ପାଇଁ ସେଇଭଳି ଯୋଗ୍ୟ ବନେଇଥାନ୍ତି। ତେଣୁ ପ୍ରକୃତରେ ସିଏ କୃଷ୍ଣ ଜନ୍ମ ମରଣ ଚକ୍ରରେ ଆସିଛନ୍ତି, ତେଣୁ ସିଏ କେବେ ଏବଂ ତାଙ୍କର ମଧ୍ୟ ଶରୀର ଅଛି, ତେଣୁ ସିଏ କେବେ ଭଗବାନ ହୋଇପାରିବେ ନାହିଁ। ଏବଂ ଦ୍ୱାପର ଆମେ ଯଦି ଭାବିବା, ଦ୍ୱାପର ଯୁଗରୁ ହିଁ କୃଷ୍ଣ ଗୀତା ଜ୍ଞାନ ଶୁଣେଇଥିଲେ। ଏତେ ସୁନ୍ଦର ଜ୍ଞାନ ଯଦି ଶୁଣେଇଥିଲେ, ତାହେଲେ ତାପରେ ପୁଣି ଏତେ ହିଂସକ ଦୁନିଆ କେମିତି ଆସିଲା? ଏମିତି କଳିଯୁଗ ଦୁନିଆ କେମିତି ଆସିଲା? ତାପରେ ଆମେ ଥରେ ଭାବିବା ଦରକାର, ଯେମିତି କୌରବ ପାଣ୍ଡବ ପୁରା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି, ତାଙ୍କ ମନରେ ହିଂସାର ବହ୍ନି ଯେପରି ଜଳୁଥାଏ, ତ ସେଇ ସମୟରେ ପ୍ରକୃତରେ କିଏ ଜଣକୁ ଏଇଭଳି ଆଧ୍ୟାତ୍ମିକ ଜ୍ଞାନ ଶୁଣେଇ ପାରିବେ? ଏଇଭଳି ସ୍ଥିତିରେ ଜ୍ଞାନ ଶୁଣିବା ପାଇଁ କ'ଣ ଥାଆନ୍ତି କିଏ? ତେଣୁ ତାର ପ୍ରକୃତ ରହସ୍ୟ ହେଲା, ଯେତେବେଳେ ଘରେ ଘରେ ମହାଭାରତ ଲଢ଼େଇ ହୁଏ, ଯେଉଁଟାକି ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଭାରତର ଧର୍ମଗ୍ଲାନି ହୁଏ, ସେତେବେଳେ ସର୍ବୋଚ୍ଚ ସତ୍ତା ପରମାତ୍ମା ଆସି ଯିଏ 84 ଜନ୍ମ ନେଇଥାନ୍ତି, ଯିଏ ସୃଷ୍ଟିର ପ୍ରଥମ ରାଜକୁମାର ହେବେ ସତ୍ୟଯୁଗ ଦୁନିଆରେ, ତାଙ୍କରି ଶରୀରର ଆଧାର ନେଇ ଗୀତା ଜ୍ଞାନ ଶୁଣେଇଥାନ୍ତି। କିନ୍ତୁ ଆଜି ଯେଉଁ କହିଦେଇଛନ୍ତି ଯେ ଗୀତା ଜ୍ଞାନଦାତା ଶ୍ରୀକୃଷ୍ଣ ଅଟନ୍ତି, ଭଗବାନ କହୁଛନ୍ତି ଏହା ଯେପରି ବଡ଼ ଭୁଲ ଅଟେ, ବାପାଙ୍କ ନାମ ପରିବର୍ତ୍ତେ ଯେମିତି ସନ୍ତାନର ନାମ ଲେଖି ଦେଇଛନ୍ତି।
ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ସତ୍ୟଯୁଗ ଆଦିରୁ ଚାଲି ଆସୁଛି। ତେବେ ନିଶ୍ଚିତ ପୂର୍ବଜନ୍ମରେ ଏମାନେ ଏହିଭଳି ପୁରୁଷାର୍ଥ କରିଥିବେ। ଦାନ ପୁଣ୍ୟ କରିବା ଦ୍ୱାରା ପତିତ ରାଜତ୍ୱ ମିଳିଯାଇଥାଏ। ଏଠାରେ ତ ଏହି ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନ ଏବଂ ଯୋଗବଳ ଦ୍ୱାରା 21 ଜନ୍ମ ପାଇଁ ରାଜ୍ୟ ପାଉଛ। ତୁମେମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ, ଏହି ଦେହ ମଧ୍ୟ ରହିବ ନାହିଁ। ସେଥିପାଇଁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ତେଣୁ ତୁମେ ବାବା ବାବା କହିବା ଶିଖ।
ବାବା କହୁଛନ୍ତି ଆମେ ପ୍ରକୃତରେ ଏଇ ଭାରତ ହେଉଛି ଦେବୀ ଦେବତାମାନଙ୍କର ଦେଶ। ଏଇ ଭାରତରେ 33 କୋଟି ଦେବୀ ଦେବତାମାନଙ୍କର ପୂଜା ହୁଏ। କିନ୍ତୁ ଆମେ ଥରେ ଭାବିବା ଦରକାର, ଯେଉଁ ଦେବୀ ଦେବତାମାନଙ୍କୁ ଆମେ ପୂଜା କରୁଛନ୍ତି, ସେଇ ଦେବୀ ଦେବତାମାନେ ଏଇ ଧରାପୃଷ୍ଠରେ ଚୈତନ୍ୟରେ କେବେ ଏଇ ଧରାପୃଷ୍ଠରେ ଥିଲେ? ତେଣୁ ସତକୁ ସତ ଏଇ ଦେବୀ ଦେବତାମାନେ ଏଇମାନେ ହିଁ କଳିର ଶେଷ ଏବଂ ସତ୍ୟର ଆରମ୍ଭ ସଙ୍ଗମ ଯୁଗରେ ସେଇମାନେ ହିଁ ମନୁଷ୍ୟ ହେଇଯାଇଥାନ୍ତି। ଯେମିତିକି ଦିବ୍ୟ ଗୁଣ ତାଙ୍କ ଭିତରୁ ହଜି ଯାଇଥାଏ, କିନ୍ତୁ ସେଇମାନେ ଯେହେତୁ 84 ଜନ୍ମ ନେଇଥାନ୍ତି ଏବଂ କଳ୍ପ ପୂର୍ବ ଭଳି ସେଇମାନେ ହିଁ ଏଇ ଜ୍ଞାନକୁ ଜାଣିଥାନ୍ତି ଏବଂ ଭଗବାନ ଯେମିତି ଖୋଜି ଖୋଜି କୋଟିଏରେ ଗୋଟିଏ ଆତ୍ମାକୁ ବାହାର କରନ୍ତି ଏବଂ ସେମାନେ ଯେତେବେଳେ ଏଇ ଜ୍ଞାନକୁ ନିଜ ଜୀବନରେ ଧାରଣ କରନ୍ତି, ଈଶ୍ୱରୀୟ ସମ୍ପ୍ରଦାୟର ହୋଇ ଭଗବାନଙ୍କ ଶ୍ରୀମତରେ ନିଜ ଜୀବନକୁ ପାଳିତ କରନ୍ତି, ପୁଣି ସତ୍ୟ ଯୁଗରେ ସେଇମାନେ ହିଁ ପୁଣି ଲକ୍ଷ୍ମୀ ନାରାୟଣ ପଦବାଚ୍ୟ ହୋଇଥାନ୍ତି। ତେଣୁ ବାବା କହୁଛନ୍ତି ଆମକୁ ମନେ ରଖିବାକୁ ପଡ଼ିବ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ ଏବଂ ବ୍ରହ୍ମା ବାବା ହିଁ ସେଇ ରାଜଯୋଗର ଜ୍ଞାନ ଶିଖଉଛନ୍ତି।
ଆତ୍ମା ତ ହେଉଛି ଅବିନାଶୀ, ଆତ୍ମା ବିନ୍ଦୁ ଅଟେ। ଏହି ଆତ୍ମାକୁ କେହି ହେଲେ ଜାଣିନାହାନ୍ତି। ଯଦିଓ କାହାକୁ ଆତ୍ମାର ସାକ୍ଷାତକାର ହୋଇଥାଏ, ହେଲେ କ'ଣ ହେବ? ସେମାନେ ଏହି କଥା ଜାଣିନାହାନ୍ତି ଯେ ଆତ୍ମା ଯାହା ବିନ୍ଦୁ ଅଟେ, ସେଥିରେ 84 ଜନ୍ମର ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଏହି କଥା କେବଳ ତୁମମାନଙ୍କର ହିଁ ବୁଦ୍ଧିରେ ରହିଛି। ଏକମାତ୍ର ବାବା ହିଁ ରାଜଯୋଗ ଶିଖାଇଲା ବାଲା ଅଟନ୍ତି।
ବାବା ଆମକୁ ଆତ୍ମଜ୍ଞାନ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି ବୁଝାଉଛନ୍ତି। ପ୍ରକୃତରେ ଆତ୍ମା ତ ବହୁତ ବିନ୍ଦୁ ଅଟେ, ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଅଟେ। ବାବା ଆତ୍ମାର ଜ୍ଞାନ ଆମକୁ ଏତେ ସୁନ୍ଦର ଶୁଣାଉଛନ୍ତି, ଯେମିତି ଆମେ ଏକ ସେକେଣ୍ଡରେ ସବୁ ପ୍ରକାରର ଦୁଃଖ ଅଶାନ୍ତିରୁ ମୁକ୍ତି ପାଇଯିବା। ଆମେ ମଧ୍ୟ ଥରେ ପରୀକ୍ଷା କରି ଦେଖିବା, ଦୁଃଖର ପାହାଡ଼ ଯେତେବେଳେ ଆମ ପାଖକୁ ଆସିଥିବ, ଆମେ ସବୁବେଳେ ଅଭ୍ୟାସ କରିବା, ମୁଁ ଜ୍ୟୋତିବିନ୍ଦୁ ଆତ୍ମା ଏବଂ ମୁଁ ଆତ୍ମା ଏଇ ଶରୀରରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ମୋ ଆତ୍ମାର ଅସଲି ସ୍ୱଧର୍ମ ଶାନ୍ତ ସ୍ୱରୂପ ଅଟେ ଏବଂ ମୁଁ ପ୍ରକୃତରେ ବହୁତ ସୁଖୀ ଅଟେ, ମୁଁ ସୁଖର ସାଗର ପରମାତ୍ମାଙ୍କର ସନ୍ତାନ ଅଟେ। ଏଇଭଳି ଯଦି ସୁନ୍ଦର ସୁନ୍ଦର ଚିନ୍ତନ ଆମେ ମନ ଭିତରେ ଦେବା, ତାହେଲେ ଏଇ ଆତ୍ମା ଖୁସି ହେଇଥାଏ। କିନ୍ତୁ ଆମେ ଯେତେ, କିନ୍ତୁ ବହୁତ ଜଣ ଅଛନ୍ତି କୁହନ୍ତି, ମୋତେ ଯଦି ସାକ୍ଷାତକାର ନ ହେବ ମୁଁ କିପରି ବିଶ୍ୱାସ କରିବି? କିନ୍ତୁ ଆତ୍ମାର ସାକ୍ଷାତକାର ହେବା ଦ୍ୱାରା ଆତ୍ମାର ପାପ କେବେ ବିନାଶ ହୋଇନଥାଏ। କିନ୍ତୁ ତା ବଦଳରେ ଆମେ ଯଦି ସେଇ ଚେଷ୍ଟା ରଖିଥିବା, ଅଭ୍ୟାସ ରଖିଥିବା, ମୁଁ ନିଶ୍ଚିନ୍ତ ଦିନେ ଆତ୍ମା ଅନୁଭବ କରିବି, ଦେହରୁ ଅଲଗା ହେବାର ଅନୁଭବ କରିବି, ତାହେଲେ ଏମିତି ଦିନେ ସମୟ ଆସିବ ସତକୁ ସତ ଏଇ ଆତ୍ମା ଯିଏକି ବେହଦ ଅଟେ, ଅସୀମ ଶାନ୍ତିର ଅଧିକାରୀ ଅଟେ ଏବଂ ପରମାତ୍ମାଙ୍କର ସନ୍ତାନ ଅଟେ, ଏଇ ଅନୁଭବ ଆମକୁ ହେଇଯିବ, ଯେଉଁ କଥା କି ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ଆସି ରାଜଯୋଗ ମାଧ୍ୟମରେ ଶିଖଉଛନ୍ତି।
ରାଜାରାଣୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁମାନେ ବହୁତ ପରିଶ୍ରମ କରିବେ ସେମାନେ ରାଜାରାଣୀ ହେବେ। ଯେଉଁମାନେ ଅନେକଙ୍କୁ ଜ୍ଞାନଦାନ କରୁଥିବେ ସେମାନେ ପ୍ରତ୍ୟେକ ନିଜର ଅନ୍ତରକୁ ବୁଝିପାରିବେ। ଆତ୍ମା କହୁଛି, ମୁଁ ଅବିନାଶୀ ବାବାଙ୍କର ହିଁ ହୋଇଯିବି, ତାଙ୍କ ଉପରେ ସମର୍ପଣ ହୋଇଯିବି, ସ୍ୱାହା ହୋଇଯିବି।
ବାବା କହୁଛନ୍ତି ପ୍ରକୃତରେ କାହାର ଇଚ୍ଛା ନାହିଁ ରାଜାରାଣୀ ହେବା ପାଇଁ। ଆମେ ବାବା ଯେତେବେଳେ ବି ପଚାରନ୍ତି, ଆମେ ଯେତେବେଳେ ମଧୁବନ ଯାଇଥାନ୍ତି, 25,000 ଆତ୍ମାଙ୍କ ମହଲରେ ବସିଥାନ୍ତି, ବାବା ପଚାରନ୍ତି କ'ଣ ହେବାକୁ ଚାହୁଁଛ, ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛ ନା ଚନ୍ଦ୍ରବଂଶୀ ହେବାକୁ ଚାହୁଁଛ? ଆମେ ସମସ୍ତେ ହାତ ଟେକି ଦେଇଥାନ୍ତି, ଆମେ ସମସ୍ତେ ସୂର୍ଯ୍ୟବଂଶୀ ହେବାକୁ ଚାହୁଁଛନ୍ତି। କିନ୍ତୁ ସେଥିପାଇଁ ବାବା କହୁଛନ୍ତି ଆମକୁ ନିଶ୍ଚିନ୍ତ ଭାବରେ ମେହନତ କରିବାକୁ ପଡ଼ିବ। ଯଦି ପ୍ରକୃତରେ ଯିଏ ରାଜାରାଣୀ ହେବାକୁ ଚାହୁଁଥିବେ କ'ଣ ମେହନତ କରିବେ? ତାଙ୍କର ଅନ୍ତର ଆତ୍ମାରୁ ସର୍ବଦା ଗୁଞ୍ଜରଣ ହେବ କି ମୋ ଭିତରେ କ'ଣ ଭୁଲ ଅଛି, ମୋର କ'ଣ କରିବା ଦରକାର, ବାବା କ'ଣ କହୁଛନ୍ତି, ମୁଁ କ'ଣ କରିବି, ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ବାବା ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯିବେ।
ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠ ହେବେ। ରାବଣ ମତରେ ଚାଲିବା ଦ୍ୱାରା ଅଧୋଗତି ହେଉଛି। ଏବେ ତୁମମାନଙ୍କର ଉନ୍ନତିର କଳା ଅନ୍ୟ ସମସ୍ତଙ୍କର ଅବନତିର କଳା ହେଉଛି। ଏଠାରେ କେତେ ଭିନ୍ନ ଭିନ୍ନ ଧର୍ମ ରହିଛି। ସତ୍ୟଯୁଗରେ ଏକମାତ୍ର ଦେବୀ ଦେବତା ଧର୍ମ ହିଁ ଥିଲା। ଏବେ ତାହା ପ୍ରାୟ ଲୋପ ହୋଇଗଲାଣି, ବରଗଛର ଉଦାହରଣ ସଦୃଶ।
ବାବା କହୁଛନ୍ତି ଯେମିତି ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରକୃତରେ ଆମେ ତଳକୁ ତଳ ସତ୍ୟ ଯୁଗକୁ ଥରେ ଅଭିନୟ କରିବା ପାଇଁ ଆସିଲା ପରେ ଏଇ ଆତ୍ମାର କଳା ଧୀରେ ଧୀରେ କମି ଯାଇଥାଏ। ଯେମିତି ଏଇ ଆତ୍ମା ସତ୍ୟ ଯୁଗରେ 16 କଳା ସମ୍ପନ୍ନ ଥାଏ, ତ୍ରେତୟା ଯୁଗ ହୋଇଗଲେ 14 କଳା ସମ୍ପନ୍ନ ହୋଇଯାଏ, ପୁଣି ଦ୍ୱାପର ଯୁଗ ହୋଇଗଲେ ମଧ୍ୟ 8 କଳା ସମ୍ପନ୍ନ ହୋଇଯାଏ ଏବଂ କଳି ଯୁଗରେ ମଧ୍ୟ କିଛି କଳା ରହେ ନାହିଁ। କିନ୍ତୁ ବର୍ତ୍ତମାନ ହେଉଛି ଏପରି ଏକ ସୁହାବନା ସମୟ, ବର୍ତ୍ତମାନ ଜ୍ୟୋତିର ମହାଜ୍ୟୋତିର ମିଳନର ସମୟ, ଆତ୍ମା ତାର ସବୁ ସମ୍ବନ୍ଧ ପରମାତ୍ମାଙ୍କ ସହିତ ଯୋଡ଼ିବାର ସମୟ। ତେଣୁ ଏଇ ସମୟରେ ହିଁ ଆମର ଉତ୍ତର୍ତ୍ତି କଳା ହୋଇଥାଏ ଏବଂ ଏଇ କଥା କେବଳ ବାବାଙ୍କର ସନ୍ତାନ ବ୍ରାହ୍ମଣମାନେ ହିଁ ଜାଣିଛନ୍ତି ଏବଂ ଆମର ଚଢ଼ିବା କଳାରେ ହିଁ ଏଇ ଦୁନିଆର ମଧ୍ୟ ଚଢ଼ତି କଳା ହୋଇଥାଏ। ଅର୍ଥାତ୍ ଆମେ ଯେତେବେଳେ ବ୍ରାହ୍ମଣ ବନନ୍ତି, ଏଇ ଦୁନିଆର ମଧ୍ୟ ମହାବିନାଶ ଅର୍ଥାତ୍ ପରିବର୍ତ୍ତନ ହୋଇଥାଏ ଏବଂ ଏଇ ନର୍କ ଦୁନିଆ ସ୍ୱର୍ଗକୁ ପରିଣତ ହୋଇଥାଏ।
ଭାବୁଛନ୍ତି ଯେପରି ଅନ୍ୟ ସବୁ ସଂସ୍ଥାମାନ ରହିଛି, ସେହିପରି ଏହା ମଧ୍ୟ ବିକେମାନଙ୍କର ସଂସ୍ଥା ଅଟେ। ଏମାନେ ଗୀତାକୁ ଶାସ୍ତ୍ର ରୂପେ ରଖିଛନ୍ତି। ଗୀତା ତ କୃଷ୍ଣ ଭଗବାନ ଶୁଣାଇଥିଲେ। ଏଠାରେ ଏହି ଜହୁରୀ ଦାଦା ବସିଛନ୍ତି, ତେବେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନା। ବାବା କହୁଛନ୍ତି, ମୁଁ ଯିଏ ଅଟେ, ଯେପରି ଅଟେ, ଏ ପର୍ଯ୍ୟନ୍ତ କେହି ମୋତେ ଜାଣିନାହାନ୍ତି। ଅନ୍ତିମ ସମୟରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ।
ବାବା କହୁଛନ୍ତି, ପ୍ରକୃତରେ ଆମକୁ ବି ଯିଏ ଦେଖନ୍ତି ବା ଆମ ଆଶ୍ରମକୁ ଯିଏ ଆସନ୍ତି, ଯେମିତି ଯଦି ବ୍ରହ୍ମା ବାବାଙ୍କର ଫଟୋ ଦେଖନ୍ତି, ତାହେଲେ ଭାବନ୍ତି ଯେ ବ୍ରହ୍ମାକୁମାରୀ ଆଶ୍ରମରେ ମଧ୍ୟ ଜଣେ ଗୁରୁ କିଏ ବସିଛନ୍ତି। ଆଜିର ଦୁନିଆରେ ଏମିତି ହେଇଗଲାଣି, ବହୁତ ଜଣ ଅଛନ୍ତି କି କୌଣସି ଗୁରୁଙ୍କର ନାଁ ଶୁଣିଲେ ଯେମିତି ତାଙ୍କ ଭାବରେ ବି ଘୃଣା ଭାବ ଆସିଯାଏ, କାରଣ ଗୁରୁମାନେ ମଧ୍ୟ ତାଙ୍କର ପ୍ରକୃତ ସ୍ଥିତିରୁ ତଳକୁ ଖସି ଯାଉଛନ୍ତି। କିନ୍ତୁ ବାବା ଏବେ କହୁଛନ୍ତି ଯେ ଏଇ ବ୍ରହ୍ମା ବାବା ହିଁ ପ୍ରକୃତ ଗୀତା ଜ୍ଞାନ ଆମକୁ ଏଇ ବ୍ରହ୍ମା ବାବାଙ୍କ ଶରୀର ମାଧ୍ୟମରେ ପରମାତ୍ମା ଶିବ ହିଁ ଆମକୁ ଗୀତା ଜ୍ଞାନ ଶୁଣେଇଛନ୍ତି। ଗୀତାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି, ମୁଁ ଅବ୍ୟକ୍ତ ବତନବାସୀ ଅଟେ ଏବଂ ମୁଁ ମୋର ଜନ୍ମ କୌଣସି ମାତୃଗର୍ଭରୁ ହୋଇନଥାଏ, ମୁଁ ଦିବ୍ୟ ପରକାୟା ପ୍ରବେଶ କରେ ଏବଂ ଅବ୍ୟକ୍ତ ବତନରୁ ମୁଁ ଆସିଥାଏ। ତେଣୁ ନିଜେ ହିଁ ପରମାତ୍ମା କୁହନ୍ତି, ମୁଁ ଯେତେବେଳେ ପାର ବତନରୁ ଆସି ନିଜର ପାର ବତାଏ, ସେତେବେଳେ ହିଁ ତୁମେ ମୋର ପାର ପାଇପାରିବ। ତେଣୁ ଭଗବାନଙ୍କର ପରିଚୟ କୌଣସି ସ୍ୱଳ୍ପଜ୍ଞ ମଣିଷ ଦେଇପାରିବେ ନାହିଁ। ଯିଏ ସର୍ବଜ୍ଞ, ସେଇ ପରମାତ୍ମା ନିଜେ ଆସି ନିଜର ପରିଚୟ ତାଙ୍କର ସନ୍ତାନମାନଙ୍କୁ ଦେଇଛନ୍ତି। ତେଣୁ ଆମେ ଯଥାର୍ଥ ଭାବରେ ବାବାଙ୍କୁ ଜାଣିବା, ଚିହ୍ନିବା ଏବଂ ତାଙ୍କ ସହିତ ଯଦି ଆମେ କନେକ୍ସନ୍ ଯୋଡ଼ିବା, ଆମକୁ ନିଶ୍ଚିନ୍ତ ଭାବରେ ଅସୀମ ଶକ୍ତିର ଆମେ ଅଧିକାରୀ ହେଇପାରିବା।
ଏବେ ଶିବ ବାବା ତ ବିନ୍ଦୁ ଅଟନ୍ତି। ବିନ୍ଦୁ ଲାଲ ହୋଇନଥାଏ, ବିନ୍ଦୁ ତ ଧଳା ହିଁ ହୋଇଥାଏ। ଏହା ବହୁତ ସୂକ୍ଷ୍ମ। ଏହାକୁ ଦିବ୍ୟ ଦୃଷ୍ଟି ବିନା କେହି ଦେଖିପାରିବେ ନାହିଁ। ଡାକ୍ତର ଆଦି କେତେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖିପାରିବେ ନାହିଁ, କାରଣ ଏହା ଅବ୍ୟକ୍ତ ଅଟେ ନା। ସେଥିପାଇଁ ପଚରାଯାଉଛି, ତୁମେମାନେ କହୁଛ ଆମେ ଆତ୍ମା ଅଟୁ। ହେଉ, ଆତ୍ମାକୁ କେବେ ଦେଖିଛ? ଯଦି ନିଜକୁ ହିଁ ଦେଖିପାରୁନାହଁ, ତେବେ ବାବାଙ୍କୁ କିପରି ଦେଖିପାରିବ? ଆତ୍ମାକୁ ଜାଣିବାକୁ ହୁଏ ଯେ କିପରି ସେଥିରେ ଅଭିନୟ ଭରି ହୋଇ ରହିଛି।
ବାବା ଆଜି ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରୁଛନ୍ତି। ଆମେ ସମସ୍ତେ ଭାବନ୍ତି କି ବାବା ଲାଲ ଅଟନ୍ତି, କିନ୍ତୁ ବାବା ଆଜି ମୁରଲୀରେ ସୁନ୍ଦର ଭାବରେ କହୁଛନ୍ତି କି ପ୍ରକୃତରେ ମୁଁ ବିନ୍ଦୁ ଏବଂ ମୁଁ ଦେଖିବାକୁ ଧଳା ଅଟେ। ପ୍ରକୃତରେ ଧଳା ରଙ୍ଗରେ ସବୁ ରଙ୍ଗର ମିଶ୍ରଣ ହୋଇଥାଏ। ଯେମିତିକି ଆମେ ଜ୍ଞାନକୁ ଘନ ନୀଳ ହିସାବରେ ନେଇଥାନ୍ତି, ପବିତ୍ରତାକୁ ନାରଙ୍ଗୀ ରଙ୍ଗର କିରଣରେ ନେଇଥାନ୍ତି ଏବଂ ଶାନ୍ତିର କିରଣକୁ ଆକାଶିଆ ନୀଳ ରଙ୍ଗର ନେଇଥାନ୍ତି, ପ୍ରେମର କିରଣକୁ ସବୁଜ ରଙ୍ଗରେ ନେଇଥାନ୍ତି ଏବଂ ସୁଖର କିରଣକୁ ହଳଦିଆ ରଙ୍ଗରେ ନେଇଥାନ୍ତି, ଆନନ୍ଦର କିରଣକୁ ବାଇଗଣୀ ରଙ୍ଗରେ ନେଇଥାନ୍ତି ଏବଂ ଶକ୍ତିର ରଙ୍ଗକୁ ଗୋଲ୍ଡେନ୍ ରେଡ଼୍ ଅର୍ଥାତ୍ ଲାଲ ରଙ୍ଗର ନେଇଥାନ୍ତି। ଏହି ସମସ୍ତ ରଙ୍ଗର ମିଶ୍ରଣରେ ଯେମିତି ବାବା ପ୍ରକୃତରେ ହେଉଛନ୍ତି ଧଳା। ଆଜି ବି ସମସ୍ତେ କହୁଛନ୍ତି, ପ୍ରକୃତରେ ଆମେ ଆତ୍ମାକୁ କେମିତି ଜାଣିବୁ? ଆମେ ତ ଆତ୍ମାକୁ ଦେଖିପାରୁନାହୁଁ। ଡକ୍ଟରମାନେ ମଧ୍ୟ ଚାହାନ୍ତି ଆମେ ଆତ୍ମାକୁ ଗୋଟିଏ ଶିଶି ଭିତରେ ବନ୍ଦ କରି ରଖିବୁ, କିନ୍ତୁ ଡକ୍ଟରମାନେ ମଧ୍ୟ ଚାହିଁଲେ ବି ଏଇ କାମ କରନ୍ତି ନା, ଏଇ କାମ କରିପାରି ନାହାନ୍ତି, କାରଣ ଆତ୍ମାକୁ କେହି ବାନ୍ଧି ରଖିପାରିବେ ନାହିଁ। ଏବଂ ଏମିତି ନୁହେଁ ଆମେ କେବଳ ଆତ୍ମାକୁ ଦେଖିଲେ ହିଁ ବିଶ୍ୱାସ କରିବା, ନିଶ୍ଚିନ୍ତ ଭାବରେ ଆତ୍ମା ଆମ ଶରୀରରେ ଅଛି ବୋଲି ଆମେ ସବୁ କାର୍ଯ୍ୟ କରିପାରୁଛନ୍ତି।
ଯେପରି ପବିତ୍ରତା ସ୍ତ୍ରୀ ନିଜ ପତି ବ୍ୟତୀତ ଅନ୍ୟ କାହାକୁ ସ୍ମରଣ କରିନଥାଏ, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ୟାଦରେ ରହି ଭୋଜନ ତିଆରି କରି ଖାଅ, ତେବେ ବହୁତ ବଳ ମିଳିବ। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ତୁମେମାନେ ବିଶ୍ୱର ବାଦଶାହୀ ନେଉଛ। ବାବା ପରାମର୍ଶ ତ ଦେଉଛନ୍ତି, କିନ୍ତୁ ଏବେ କାହାରି ବୁଦ୍ଧିରେ ଆସୁନାହିଁ। ଆଗକୁ ଗଲେ ହୋଇପାରେ କହିବେ ଯେ ଆମେ ନିଜ ହାତରେ ଯୋଗଯୁକ୍ତ ଭୋଜନ ତିଆରି କରୁଛୁ, ତେବେ ସମସ୍ତଙ୍କର କଲ୍ୟାଣ ହୋଇଯିବ।
ବାବା ଆଜି ମହତ୍ତ୍ୱ ଦେଉଛନ୍ତି, ଆମେ ନିଜ ହାତରେ ଭୋଜନ ପ୍ରସ୍ତୁତ କରି ଖାଇବା ଦରକାର। ପ୍ରକୃତରେ ସେଥିରେ ଯେଉଁ ଆନନ୍ଦ ଅଛି, ବାବାଙ୍କୁ ମନେ ପକେଇ ପକେଇ ରୋଷେଇ କରିବାରେ, ମୁଁ କାହା ଲାଗି ଭୋଜନ ତିଆରି କରୁଛି। ଆଉ ଏମିତି ବି ପ୍ରକୃତରେ ଆମର ଏମିତି ଅଭ୍ୟାସ ହେଇଗଲାଣି, ବାବାକୁ କେଉଁ ଜିନିଷ ଯଦି ଆମେ ଅର୍ପଣ ନ କରି ଖାଉଛନ୍ତି, ଯେମିତି ସିଏ ଆମ ପାଟିକି ଯାଉନାହିଁ। ଯେକୌଣସି ଜିନିଷ ଆମ ଯଜ୍ଞକୁ ଆସିଲେ ବା ଘରକୁ ଆସିଲେ, ଯେକୌଣସି ନୂଆ ଜିନିଷ ହେଲେ ଆମେ ବାବାଙ୍କୁ ଅର୍ପଣ କରି ଖାଇଲେ ବହୁତ ଆନନ୍ଦ ଆସୁଛି। ଯେମିତିକି ମୋର ଅନୁଭବରୁ ମଧ୍ୟ ମୋତେ ଥରେ ଥରେ ଲାଗେ, ପ୍ରକୃତରେ ଯେମିତି ମଧୁବନରେ ଆମେ ବସିଥାଉ, ଯେ।
ଗୁଲଜାର ଦାଦିଙ୍କୁ ଖୁଆଇ ଦେଉଥାନ୍ତି ଏବଂ ଗୁଲଜାର ଦାଦି ବି ସମସ୍ତଙ୍କୁ ଖୁଆଇ ଦେଉଥାନ୍ତି। ତାଙ୍କ ତର୍ଣ୍ଣରେ ଯେତେବେଳେ ଶିବ ବାବା ଆସିଥାନ୍ତି, କିନ୍ତୁ ଭୋଗ ଲଗେଇଲା ବେଳେ ମଧ୍ୟ ଏଇଭଳି ସଂକଳ୍ପ ଆସେ ଯେ ଯାହା ହଉ ମୁଁ କେତେ ଭାଗ୍ୟବାନ, ମୁଁ ଭଗବାନଙ୍କୁ ସେଠି ମୁଁ ନ ଦେଇପାରିଲେ କ'ଣ ହେଲା, ମୁଁ ତ ଏବେ ସୂକ୍ଷ୍ମ ବତନରେ ସ୍ୱୟଂ ଭଗବାନଙ୍କୁ ଭୋଗ ଖୁଆଇ ଦେଉଛି, ପୁଣି ଏଇ ସମୟ ବି ଚାଲିଯିବ। ତେଣୁ ଏଇଭଳି ସ୍ମୃତିରେ ଆସିଲେ ବହୁତ ଖୁସି ଲାଗେ। ଏବଂ ତା ସହିତ ମଧ୍ୟ ବାବା କହୁଛନ୍ତି ପ୍ରକୃତରେ ଭୋଜନ ଖାଇବା ସମୟରେ ଆମେ ସମସ୍ତେ ବହୁତ ଯେମିତି ବାବା ମୋତେ ଖୁଆଇ ଦେଉଛନ୍ତି, ମୁଁ ବାବାଙ୍କୁ ଖୁଆଇ ଦେଉଛି, ବାବାଙ୍କର ଛତ୍ରଛାୟା ମୋ ମୁଣ୍ଡ ଉପରେ ଅଛି ଏବଂ ଏଇ ଖାଦ୍ୟ ଖାଇକିରି ମୋର ଶରୀରର ପ୍ରତ୍ୟେକ କୋଷ ନିରୋଗୀ ହେଇଯାଉଛନ୍ତି, ଶକ୍ତିଶାଳୀ ହେଇଯାଉଛନ୍ତି, ପରମାତ୍ମା ମୋ ମୁଣ୍ଡ ଉପରେ ଅଛନ୍ତି, ପବିତ୍ରତାର କିରଣ ପଡ଼ୁଛି। ଯାହା ବି ହେଇଯାଉ, ଏତେ ସବୁ କଥା ଖାଇବା ପୂର୍ବରୁ ବି ଆମେ ଯେମିତି ବାଢ଼ିଲା ବେଳୁ ବି ଆମେ ମନେ ପକାଇବା ଦରକାର ଏବଂ ଅନ୍ତିମ ସମୟରେ ଯେମିତିକି ଖାଇବା ଶେଷ ସମୟରେ ବି ଆମେ ପରମାତ୍ମାଙ୍କୁ ଧନ୍ୟବାଦ ଦେବା ଦରକାର ଯେ ବାବା ତୁମେ କେତେ ସୁନ୍ଦର, ଆଜି ମୋ ଶରୀର ଭଲ ଅଛି ବୋଲି ମୁଁ ଭଲ ଭାବରେ ଖାଇପାରିଲି, ଏବଂ ବାବାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। ମଝିରେ ମଝିରେ ମଧ୍ୟ କେବଳ ଯେମିତି ବାବାର ମୁରଲୀ ବି ଟିକେ ଆମେ ରାମନାଥ ଭାଇ ଯେମିତି କୁହନ୍ତି, ଆମେ ଶରୀରକୁ ଖାଦ୍ୟ ଦେଉଛନ୍ତି ଏବଂ ତା ସହିତ ମଧ୍ୟ ମୁରଲୀକୁ ଆମେ ଆଜି ବାବା ଯାହାହେଲେ ବି କ'ଣ କହିଛନ୍ତି ଗୋଟିଏ ପଏଣ୍ଟ ହେଲେ ବି ଆମେ ମୁରଲୀକୁ ଚିନ୍ତନ କରି ଆମେ ଯଦି ଖାଦ୍ୟ ଖାଇବା, ନିଶ୍ଚିନ୍ତ ଭାବରେ ସେଇ ଭୋଜନ ଆମର ଶକ୍ତିଶାଳୀ ହେବ। ବାବାଟା ବାର ବାର ଆମକୁ ଧ୍ୟାନ ଦେଉଛନ୍ତି ଭୋଜନ ପ୍ରସ୍ତୁତ କରିବା ଏବଂ ଭୋଜନ ଖାଇବା ସମୟରେ ଆମେ ନିଶ୍ଚିନ୍ତ ଭାବରେ ବାବାଙ୍କର ୟାଦ ଅର୍ଥାତ୍ ମୁରଲୀର ଚିନ୍ତନ କରି, ସ୍ୱମାନ ଚିନ୍ତନ କରି, ବିଭିନ୍ନ ପ୍ରକାର ପାଞ୍ଚ ସ୍ୱରୂପର ଚିନ୍ତନ କରି ଆମେ ଖାଦ୍ୟ ଖାଇବା ଉଚିତ। ଏଇ ନିୟମକୁ ଆମେ ସମସ୍ତେ ପାଳନ କଲେ ତାର ଉପକାର ନିଶ୍ଚିନ୍ତ ଆମେ ପାଇବା।
ଶ୍ରୀମତ ମିଳୁଛି ଯେ ବାବା କହୁଛନ୍ତି ୟାଦ କର, ମୁଁ ସୃଷ୍ଟିର ରଚୟିତା ଅଟେ, ତେବେ ତୁମେମାନେ ମଧ୍ୟ ନୂଆ ଦୁନିଆର ମାଲିକ ହେବ ନା, ନଚେତ୍ ଦଣ୍ଡ ମଧ୍ୟ ପାଇବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ମରିବା ପୂର୍ବରୁ ପିଲାମାନଙ୍କର ଏହି ଚିନ୍ତା ରହିବା ଆବଶ୍ୟକ ଯେ ଆମେ ସତୋପ୍ରଧାନ କିପରି ହେବୁ। ବାବାଙ୍କୁ ତ ନିଶ୍ଚିତ ମନେ ପକାଇବାକୁ ହେବ। ଏହା ହେଉଛି ସବୁଠାରୁ ବଡ଼ ଚିନ୍ତନ।
ବାବା କହୁଛନ୍ତି ମରିବା ପୂର୍ବରୁ ଆମର କେବଳ ଗୋଟିଏ ଚିନ୍ତା ରହିବା ଦରକାର ଯେ ମୁଁ କିଭଳି ବାବାଙ୍କୁ ମନେ ପକେଇବି ଏବଂ ବାବାଙ୍କୁ ମନେ ପକେଇ ମୁଁ କିପରି ମୋର ଜନ୍ମ ଜନ୍ମର ପାପକୁ ବିନାଶ କରିବି। ଆମେ ଆଉ ଯେମିତିକି ଆମେ ଆଉ ସର୍ଟ ଟର୍ମ ପାଇଁ କିଛି ଦେଖିବା ନାହିଁ। ଆମେ ଏବେ ଗୋଟିଏ ଜନ୍ମ, ଗୋଟିଏ ଜନ୍ମ ତ କହିବାକୁ ଏବେ ଆଉ ଇଚ୍ଛା ହେଉନି। ଗୋଟିଏ ଜନ୍ମରୁ ବି ଯେମିତି 85 ବର୍ଷ ପଳେଇଲାଣି, ଆଉ ଯେଉଁ ଟିକିଏ ସମୟ ବି ଆମ ହାତରେ ଅଛି ସଙ୍ଗମ ଯୁଗର ପ୍ରକୃତରେ, ସେଥିପାଇଁ ଗୋଟେ ଗୋଟେ ସେକେଣ୍ଡ ଗୋଟେ ଗୋଟେ ବର୍ଷ ସହିତ ସମାନ। ତେଣୁ ଆମେ ଗୋଟେ ସେକେଣ୍ଡ ବି ନଷ୍ଟ ନ କରି ସର୍ବଦା କିଭଳି ମୁରଲୀର ଚିନ୍ତନ କରିବା। ମୁରଲୀର କେବଳ ଚିନ୍ତନ ନୁହେଁ, ଚିନ୍ତନ କରିବା ଦ୍ୱାରା ଆମ ଭିତରେ ମଧ୍ୟ ସ୍ୱରୂପ ଆସିବା ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ବାବାଙ୍କର ଶ୍ରୀମତକୁ ମୋତେ ଚାହେ ଯାହା ବି କରିବାକୁ ପଡ଼ୁ, ମୋତେ ମରିବାକୁ ପଡ଼ୁ, ମୋତେ ଝୁକିବାକୁ ପଡ଼ୁ, ମୋତେ ସହନ କରିବାକୁ ପଡ଼ୁ, ମୋତେ ଯାହା ବି କରିବାକୁ ପଡ଼ୁ, କିନ୍ତୁ ମୁଁ ଯାହା ବି ହେଇଯାଉ ବାବାଙ୍କର ଶ୍ରୀମତରେ ଚାଲିବି ଏବଂ ବାବାଙ୍କର ପ୍ରତ୍ୟକ୍ଷତା କରି ନିଶ୍ଚିନ୍ତ ଦେଖାଇବି।
ବରଦାନ, ନିଜର ଶ୍ରେଷ୍ଠ ବ୍ୟବହାର ଦ୍ୱାରା ସର୍ବ ଆତ୍ମାଙ୍କୁ ସୁଖ ଦେଉଥିବା ମହାନ ଆତ୍ମା ହୁଅ। ଯେଉଁମାନେ ମହାନ ଆତ୍ମା, ସେମାନଙ୍କର ପ୍ରତ୍ୟେକ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ସୁଖର ବରଦାନ ମିଳିଥାଏ। ସେମାନେ ସୁଖ ଦେଇଥାନ୍ତି ଏବଂ ସୁଖ ନେଇଥାନ୍ତି। ତେବେ ଚେକ୍ କର ଯେ ମହାନ ଆତ୍ମା ହିସାବରେ ସାରାଦିନ ମୁଁ ସମସ୍ତଙ୍କୁ ସୁଖ ଦେଇଛି, ପୁଣ୍ୟର କାମ କରିଛି। ପୁଣ୍ୟ ଅର୍ଥାତ୍ କାହାକୁ ଏଭଳି ଜିନିଷ ଦେବା ଯାହାଦ୍ୱାରା ସେହି ଆତ୍ମାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଥିବ। ତେବେ ଚେକ୍ କର ଯେ ପ୍ରତ୍ୟେକ ଆତ୍ମାଙ୍କଠାରୁ ମୋତେ ଆଶୀର୍ବାଦ ମିଳୁଛି, କାହାକୁ ଦୁଃଖ ଦେଇନାହିଁ ତ, କାହାଠାରୁ ଦୁଃଖ ନେଇନାହିଁ ତ, ତେବେ କୁହାଯିବ ମହାନ ଆତ୍ମା।
ବାବା ଆଜି ଆମକୁ ଟାଇଟେଲ ଦେଉଛନ୍ତି ମୁଁ ଗୋଟିଏ ମହାନ ଆତ୍ମା ଅଟେ। ତେଣୁ ମହାନ ଆତ୍ମାର ଲକ୍ଷଣ ଆମେ ଜାଣିବା ଦରକାର। ଆମେ ସମସ୍ତେ ସ୍ୱମାନ ବି ଅଭ୍ୟାସ କରନ୍ତି, ମୁଁ ମହାନ ଆତ୍ମା ଅଟେ, ମୁଁ ମହାନ ଆତ୍ମା ଅଟେ। ତେଣୁ ମହାନ ଆତ୍ମାର ଲକ୍ଷଣ କ'ଣ ହେଇଥିବ ବାବା ଆଜି ବୁଝାଉଛନ୍ତି। ଆମେ ସଦା ସର୍ବଦା ଆମ ବ୍ୟବହାରରେ ସମସ୍ତଙ୍କୁ ସୁଖ ଦେବା, ଆମେ ସୁଖ ମଧ୍ୟ ଦେବା ଏବଂ ଅନ୍ୟଠାରୁ ମଧ୍ୟ ସୁଖ ମଧ୍ୟ ନେବା। ଦୁଃଖ ଦେବା ନାହିଁ କି ଦୁଃଖ ଦେବା ନାହିଁ କି ଦୁଃଖ ମଧ୍ୟ ନେବା ନାହିଁ। ନିଜକୁ ନିଜେ ପଚାରିବା, ମୁଁ ସିନା ଦୁଃଖ ଆଜି କାହାକୁ ଦେଇନାହିଁ, କିନ୍ତୁ ମୁଁ କେତେ ସୁଖ ଦେଇଛି। ତେଣୁ ଯାହାକି ଇଏ ହେଉଛି ସବୁଠାରୁ ପୁଣ୍ୟ କାମ। ଆମର ବ୍ୟବହାରକୁ ଆମେ ବହୁତ ସୁନ୍ଦର ମଧୁର ବ୍ୟବହାର ଆମେ କରି ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା, ଆମେ ସ୍ୱମାନରେ ରହି କଥାବାର୍ତ୍ତା କରିବା, ଯେମିତି କମ୍ କହିବା, ଧୀରେ କହିବା ଏବଂ ସ୍ୱମାନଯୁକ୍ତ କଥାବାର୍ତ୍ତା କରିବା, ଯାହାଦ୍ୱାରା କି ଆମକୁ ମହାନ ଆତ୍ମାର ଟାଇଟେଲ ମଧ୍ୟ ମିଳିପାରିବ।
ସ୍ଲୋଗାନ, କର୍ମ କରିବା ପରେ ଚିନ୍ତା କରିବା ହିଁ ପଶ୍ଚାତାପର ରୂପ ଅଟେ।
ତେଣୁ ପ୍ରକୃତରେ କର୍ମ କରିବା ପରେ ଯଦି ଆମେ ପଶ୍ଚାତାପ କଲେ, କର୍ମ କରିବା ପରେ ବାବା କ'ଣ କହିଲେ, କର୍ମ କରିବା ପରେ ଚିନ୍ତା କରିବା ହିଁ ପଶ୍ଚାତାପର ରୂପ ଅଟେ। ଆମେ ଯଦି କୌଣସି ବିକର୍ମ କରିଦେଲେ ତାହେଲେ ନିଶ୍ଚିନ୍ତ କରିସାରିବା ପରେ ଭାବିଲେ ଆଉ ଆମକୁ କ'ଣ ହେବ? କରିସାରି ଆମେ ତ କର୍ମରେ କରିସାରିଲେଣି। ଯେମିତି ଯେକୌଣସି କଥା ଯଦି ଆମେ କର୍ମରେ କରିଦେଲେ, ଖରାପ ଜିନିଷ ଯଦି ଆମେ କର୍ମରେ କରିଦେଲେ ତାହା ଯୋଗ ଦ୍ୱାରା ମଧ୍ୟ ଯାଏ ନାହିଁ, ସେଥିପାଇଁ ଆମକୁ ଦଣ୍ଡ ଭୋଗ କରିବାକୁ ପଡ଼େ। ଯେମିତିକି ଏଇ କଥା ଆଜକା ପୁରୁଷାର୍ଥ ଯେଉଁ ଆମର ଆସୁଛି ସେଇଥିରେ ଲେଖା ହେଇଥିଲା, ଯଦି ଆମେ ବାଣୀରେ କାହାକୁ କଷ୍ଟ ଦେଇଛନ୍ତି ଯୋଗ ଦ୍ୱାରା ତାହା ଚୁକ୍ତ ହେଇଯାଇପାରେ, କିନ୍ତୁ ମାନେ ମନରେ ଯଦି ଆମେ ଭାବିଛନ୍ତି ତାହା ଯୋଗ ଦ୍ୱାରା ଚୁକ୍ତ ହେଇଯାଇପାରେ, କିନ୍ତୁ କର୍ମରେ ଯଦି ଆମେ କରିଦେଉଛନ୍ତି ତାହେଲେ ସେଥିପାଇଁ ନିଜକୁ ହିଁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବାବା ଆମକୁ କେତେ ଶକ୍ତି ଦେଇଛନ୍ତି, ନିର୍ଣ୍ଣୟ କରିବାର ଶକ୍ତି, ପରଖିବାର ଶକ୍ତି। ତେଣୁ ଭୁଲ ଆଉ ଠିକକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଥିପାଇଁ କର୍ମରେ ଆମର ଯୋଗ ରହିବା ଦରକାର। କୌଣସି କର୍ମ କରିବା ପୂର୍ବରୁ ଆମେ ଚେକ୍ କରିବା ଦରକାର, ଏଇ କର୍ମ ମୋ ବ୍ରହ୍ମା ବାବାକୁ ପସନ୍ଦ ତ, ଏଇ କର୍ମ ମୋ ଶିବ ବାବାକୁ ପସନ୍ଦ ତ, ଏଇ କର୍ମ ମୋତେ ସନ୍ତୁଷ୍ଟ, ବ୍ରାହ୍ମଣ ପରିବାରକୁ ସନ୍ତୁଷ୍ଟ, ଏହା ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା ହେଇପାରିବ ତ? ଏଇଭଳି ଚିନ୍ତନ କରି ଆମେ କର୍ମକୁ ଆରମ୍ଭ କରିବା ଦରକାର। କର୍ମ ସହିତ ଯୋଗ ମଧ୍ୟ ରହିବା ଦରକାର, ତାପରେ ଯାହାଦ୍ୱାରା କି ଆମକୁ ଆଉ ପଶ୍ଚାତାପ ଆସିବ ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା।
ଗତି ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ମିଠା ବାବା, ଶିବ